ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ କପିଳ ଭଗବାନଙ୍କ ସହିତ ଦେବହୂତି ମାଙ୍କର ସମ୍ବାଦ ବା ମିଳନ। ଦେବହୂତି ମା ପ୍ରଶ୍ନ କରିଥିଲେ କପିଲ ଦେବ ଭଗବାନଙ୍କୁ ଯେ ଏ ସଂସାର ଭିତରେ ମୁଁ ପଡ଼ିଯାଇଛି କୌଣସି ମୋର ପୂର୍ବଜନ୍ମର କର୍ମ ଯୋଗୁଁ, ଆଉ ବାରମ୍ବାର ମୋତେ ପୁଣି ଜନ୍ମ ନେବାକୁ ପଡ଼ୁଛି, ଦୁଃଖ କଷ୍ଟ ପାଇବାକୁ ପଡ଼ୁଛି, ଆଉ କୃପା କରି କୁହନ୍ତୁ କ'ଣ କଲେ ଏ ସଂସାର ଭିତରୁ ଉଦ୍ଧାର ହୋଇପାରିବ। ସେ ସମୟରେ କପିଲ ଦେବ ଭଗବାନ କହିଲେ, ପ୍ରସଙ୍ଗ ଜରଂ ପାଶଂ ଆତ୍ମନଂ କବୟୋ ବିଦୁଃ ସ ଏବ ସାଧୁ ସୁକୃତୋ ମୋକ୍ଷଦ୍ୱାର ମୁପାବୃତ। କହିଲେ, ହେ ମା, ପ୍ରସଙ୍ଗ ଅଜରଂ ପାଶମ ଆତ୍ମନಂ କବୟୋ ବିଦୁଃ। କବୟୋ ବିଦୁଃ, କବୟ ମାନେ ପଣ୍ଡିତମାନେ, ବିଦୁ ମାନେ କହନ୍ତି, କବୟୋ ବିଦୁଃ ପଣ୍ଡିତମାନେ କହନ୍ତି, ପ୍ରସଙ୍ଗ ଅଜରଂ ପାଶମ ଆତ୍ମନମ, ଆତ୍ମୀୟ ସ୍ୱଜନମାନଙ୍କୁ, ନିଜର ପୁତ୍ର, କନ୍ୟା, ସ୍ତ୍ରୀ, ସ୍ୱାମୀ, ଧନ ସମ୍ପତ୍ତି, ଏପରି ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଯେଉଁ ଆମର ଆସକ୍ତି, ପ୍ରସଙ୍ଗ, ସଙ୍ଗ ମାନେ ଆସକ୍ତି, ପ୍ରସଙ୍ଗ ମାନେ ପ୍ରକୃଷ୍ଟ ରୂପରେ ଆସକ୍ତି। ପ୍ରସଙ୍ଗ ଅଜରଂ ପାଶଂ ଆତ୍ମନମ କବୟ ବିଦୁହୁ, ନିଜର ଆତ୍ମୀୟ ସ୍ୱଜନ ପ୍ରତି ଆମମାନଙ୍କର ଯେଉଁ ମାନେ ଆସକ୍ତି, ସେ ଆସକ୍ତି ଯୋଗୁଁ ହିଁ ବାରମ୍ବାର ଆମକୁ ସଂସାର ଭିତରେ ଜନ୍ମଚକ୍ର, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ପଡ଼ୁଛି। ତେଣୁ ଆସକ୍ତି ମାନେ କ'ଣ? ଆସକ୍ତି କାହାକୁ କୁହାଯାଏ? ଆସକ୍ତି ବିଷୟରେ, ଆସକ୍ତି ତିନୋଟି ବସ୍ତୁରେ ହୁଏ, ତିନୋଟି ଜାଗାରେ ହୁଏ। ଆସକ୍ତି ପ୍ରଥମରେ ହୁଏ ଗୋଟେ ବ୍ୟକ୍ତି ବିଶେଷରେ ଏବଂ ବସ୍ତୁ ବିଷୟରେ ଆଉ ସ୍ଥାନ ବିଷୟରେ। କେତେଜଣ ଆସକ୍ତି ଥାଏ ନିଜର ଶରୀର ମାନେ ସ୍ଥାନ ପ୍ରତି, ଆଉ କେତେ ଜଣଙ୍କର ଆସକ୍ତି ଥାଏ ବସ୍ତୁ ପ୍ରତି, ଆଉ କେତେ ଜଣଙ୍କର ଆସକ୍ତି ଥାଏ ବ୍ୟକ୍ତି ପ୍ରତି। ଗୋଟେ ଛୋଟିଆ ଉଦାହରଣ ଯଦି ଆମେ ଶୁଣିବା, ଆମେ ଜାଣିପାରିବା ଯେ ଆସକ୍ତି ବସ୍ତୁଟି କ'ଣ। ଆସକ୍ତି ଯେ ଗୋଟେ ଗାଁରେ ଗୋଟେ ଲୋକ ରହୁଥାନ୍ତି। ସେ ଲୋକଟି ବହୁତ ଗରିବ, ତାଙ୍କର ଜମିବାଡ଼ି କିଛି ନଥାଏ, ଆଉ ତେଣୁ ସେ ବହୁତ ଦୁଃଖ କଷ୍ଟରେ ଚଳୁଥାନ୍ତି। ତାଙ୍କର ତିନୋଟି ପୁଅ ବି ଥାଆନ୍ତି। କିନ୍ତୁ କିଛି ଦିନ ପରେ ତାଙ୍କର ଗୋଟିଏ ବୁଦ୍ଧି ଆସିଲା ଯେ ଗୋଟେ ମୁଁ ଯଦି ଦୋକାନ କରିବି, ବ୍ୟବସାୟ କିଛି କରିବି, ତାହେଲେ ମୋର କିଛି ପରିବାର ପୋଷଣ କରିବା ପାଇଁ ସୁବିଧା ହେବ। ତେଣୁ ଛୋଟିଆ ଦୋକାନ ଟିକେ ସିଏ କଲେ। ଦୋକାନ କରି ସେଥିରେ ସେ ତାଙ୍କର ପରିବାର ପୋଷଣ କରିବା ପାଇଁ ଲାଗିଲେ। ଦୋକାନ କରି ପରିବାର ପୋଷଣ କରୁଛନ୍ତି। ଧୀରେ ଧୀରେ ସେ ଦୋକାନରେ ତାଙ୍କର ବହୁତ କିଛି ଲାଭ ହେଲା। ଲାଭ ହେଲା ପରେ ପୁତ୍ରମାନଙ୍କ ପାଇଁ, ତିନୋଟି ପୁତ୍ର ପାଇଁ ସିଏ ଦୋକାନର ଲାଭରୁ ତିନୋଟି ସିଏ ମାନେ ମିଲ୍ କରିଦେଲେ। ଆଉ ଏପରି ଧୀରେ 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 ତାଙ୍କ ସଂସାର ବଢ଼ିଲା, ବହୁତ ସୁଖରେ ସେମାନେ ଧନ ଅର୍ଜନ କରି ରହିଲେ। ଆଉ କିଛି ଦିନ ପରେ ସେ ଯେଉଁ ଲୋକଟି ଥିଲେ, ବୁଢ଼ା ଲୋକଟି, ତାଙ୍କର ତିନୋଟି ପୁତ୍ର ଥିଲେ, ତାଙ୍କର ଦେହ ଅସୁସ୍ଥ ହୋଇଗଲା। ସେ ଶଯ୍ୟାରୁ ଉଠି ପାରିଲେ ନାହିଁ। ସେ ସମୟରେ ସେ ପୁତ୍ରମାନଙ୍କୁ ଡାକିଲେ, କହିଲେ, ହେ ପୁତ୍ରମାନେ, ଆଉ ଟିକେ ମୋ କଥା ଶୁଣ, ମୋର ଗୋଟେ ଶେଷ ଅଭିଳାଷ ଅଛି, ଶେଷ ଅଭିଳାଷଟି ତୁମେ ଟିକେ ପୂର୍ଣ୍ଣ କରିବ। ତେଣୁ ସେଇ ସମସ୍ତ ପୁତ୍ରମାନେ ଆସି ବାପାଙ୍କୁ କହିଲେ, ବାପା କୁହନ୍ତୁ, ଆପଣ ଆମକୁ ଆଜି ଏତେ ବଡ଼ କରିପାରିଛନ୍ତି, ଆମକୁ ଏତେ ଭଲ କରିଛନ୍ତି, ଆଉ କୁହନ୍ତୁ କ'ଣ କଲେ ଆପଣଙ୍କର ଆମେ ଶେଷ ଅଭିଳାଷ ପୂର୍ଣ୍ଣ କରିପାରିବୁ, କ'ଣ ଆପଣଙ୍କ ଶେଷ ଅଭିଳାଷ? ଏ ସମୟରେ ସେ କହିଲେ, ମୋର ଶେଷ ଅଭିଳାଷ ହେଲା ଏହା ଯେ ଦେଖ ପୁତ୍ରମାନେ, ଆମର ଯାହା ବି କିଛି ଆଜି ଧନ ସମ୍ପତ୍ତି ହେଇଛି, ଆଜି ଯାହା ବି କିଛି ଆମେ ମାଲିକାନା ପାଇପାରିଛନ୍ତି, ଯାହା ଆମର ତିନୋଟି ଆଜି ମିଲ୍ ବି ହେଇପାରିଛି, ଏଥିରେ ମୁଖ୍ୟ କାରଣ ହେଲା ଆମର ଦୋକାନ। ଏ ଦୋକାନଟା ଆମର ଏତେ ଭଲ ଭାବରେ ଚାଲିଲା, ଏ ଦୋକାନରୁ ଏତେ ଲାଭ ହେଲା, ତେଣୁ ଆଜି ଆମେ ଏତେ ବଡ଼ ଧନୀ ହେଇପାରିଛନ୍ତି। ତେଣୁ ମୋ ହିସାବରେ ଆମର ଏ ଦୋକାନଟି ଆମ ପାଇଁ ସାକ୍ଷାତ ଲକ୍ଷ୍ମୀ ସଦୃଶ। ତେଣୁ ମୋର ଶେଷ ଅଭିଳାଷ ହେଲା ଏହା, ତୁମେମାନେ ଯେତେ ବଡ଼ ଧନୀ ହେଇଗଲେ ମଧ୍ୟ ତୁମେ କୃପା ସବୁଦିନେ କମ୍ ସେ କମ୍ 5 ମିନିଟ୍ ବି ହଉ, 10 ମିନିଟ୍ ହଉ, କିମ୍ବା ଅଧଘଣ୍ଟାଟି ଘଣ୍ଟାଟି ହଉ, ଯାହା ବି ହଉ, ତୁମେ ଦୋକାନଟା ଖୋଲି ଦୋକାନରେ ଦିଆ ଦୀପ ଦେଇ ଅଗରବତୀ ଲଗେଇ ପୂଜା ପାଠ କରି ତାପରେ ତୁମେ ତୁମ ଯୁଆଡ଼େ ବେପାର କରିବା ପାଇଁ ଯିବ ବା ମିଲ୍ ଖୋଲିବା ପାଇଁ ଯିବ କି ଯାହା କରିବ, ଏ ଆମର ତୁମକୁ ଅନୁରୋଧ। ପିଲାମାନେ କହିଲେ, ଓ ବାପା, ଏ ଛୋଟିଆ କଥା ପାଇଁ ବୋଲି ଆପଣ ଏତେ ଚିନ୍ତା କରୁଛନ୍ତି? ଆପଣ ଚିନ୍ତା କରନ୍ତୁନି, ଆଉ ନିଶ୍ଚୟ ଆମେ ଆପଣଙ୍କର ଅଭିଳାଷ ପୂର୍ଣ୍ଣ କରିବୁ। ସେ ସମୟରେ କିଛି ଏପରି କହି ଚାଲିଗଲେ। ତାପରେ କିଛି ଦିନ ପରେ ସେଇ ବୃଦ୍ଧ ଯିଏ ମହାତ୍ମା ବା ଯିଏ ସେ ବାପାଙ୍କର ମୃତ୍ୟୁ ହେଇଯାଏ। ମୃତ୍ୟୁ ହେଇଗଲା ପରେ ସବୁ ପିଲାମାନେ ତାଙ୍କ ସଂସ୍କାର କଲେ। ସଂସ୍କାର କରିସାରିଲା ପରେ ପୁଅମାନେ ବାପା ମା ବାପାଙ୍କର କଥା ଶୁଣି ପ୍ରତ୍ୟେକ ଦିନ ସେମାନେ ଯାଇ ଦୋକାନ ଖୋଲନ୍ତି, ଦୋକାନରେ ଅଗରବତୀ ଦିଅନ୍ତି, ଦୀପ ଦିଅନ୍ତି, ଦେଇ କିଛି ସମୟ ବସନ୍ତି, ତାପରେ ଯିଏ ଯାହା ବିଜନେସ୍ରେ ଯାଆନ୍ତି। ହେଲେ କଥା ହେଇଛି କ'ଣ, ସେ ଦୋକାନ ପାଖରେ ଗୋଟେ ଛେଳି ଥାଏ। ସେ ଛେଳିଟି ଅପେକ୍ଷା କରିଥାଏ, ଦୋକାନଟି ଯେତେବେଳେ ପିଲାମାନେ ଖୋଲନ୍ତି ସେ ସମୟରେ ସେ ଛେଳିଟି ଦୋକାନ ଭିତରେ ପଶିଯାଏ। ପଶି କ'ଣ ଟିକେ ଖାଇଦିଏ, କ'ଣ କରେ, ସେ ପଶିଗଲେ। ତେଣୁ ସେ ପିଲାମାନେ କ'ଣ କରନ୍ତି, ଏ ଛେଳିଟାକୁ ଯେତେ ମନା କଲେ ମଧ୍ୟ ପଳେଇ ଆସୁଛି। ତେଣୁ କ'ଣ କଲେ, ସେମାନେ ଗୋଟେ ଲୁହା ବାଡ଼ି ରଖିଥିଲେ, ଛଡ଼ ଗୋଟେ, ସେଥିରେ ସେମାନେ କ'ଣ କଲେ, ଆସିବା ମାତ୍ରେ ତାକୁ ମାରିବା ପାଇଁ ଲାଗିଲେ। ଯେତେବେଳେ ମାରିଲେ, ସେଇ ରାସ୍ତା ଦେଇ ଦିନେ ନାରଦ ଆଉ ପର୍ବତ ମୁନି ଯାଉଥିଲେ। ଗଲା ସମୟରେ ନାରଦ ଏଇ କଥା ଦେଖି ହସିଦେଲେ ଟିକେ। ପର୍ବତ ମୁନି ପଚାରିଲେ, କହିଲେ, ହେ ନାରଦ ମୁନି, ଆପଣଙ୍କ ହସିବା କାରଣ କ'ଣ? ନା, ହସିବା କାରଣ ହେଉଛି ଏହା ଯେ ବାପାକୁ ପୁଅମାନେ ମାରୁଛନ୍ତି, ଏ ସଂସାର ହେଉଛି ଏହା। କହିଲେ, ବାପା ପୁଅକୁ ମାରୁଛନ୍ତି କ'ଣ? ନା, ଦେଖ, ଯେଉଁ ଛେଳିଟି ଦୋକାନ ଭିତରେ ପଶିଯାଉଛି, ସେ ଛେଳିଟି ଅଲଗା କେହି ନୁହେଁ, ସେ ଛେଳିଟି ହେଉଛି ସେମାନଙ୍କର ବାପା। କହିଲେ, କିପରି ହେଲା? ନା, ଯେହେତୁ ମଲା ସମୟରେ ସିଏ ଦୋକାନ ଚିନ୍ତା କରି କରି ମଲା, ତେଣୁ ସେ ଦୋକାନ ଜନ୍ମ ତ ପାଇପାରିଲା ନାହିଁ। ଶେଷରେ ଗୋଟେ ଛେଳି ଜନ୍ମ, ଖରାପ କାମ କରିଛି, ବିଭିନ୍ନ ପ୍ରକାର ପାପ କାମ କରିଛି, ଠକି ନକି ଦୋକାନରୁ ଲୋକ ଧନୀ ହେଇଛି, ତେଣୁ ସେ ଗୋଟେ କ'ଣ ହେଲା, ଗୋଟେ ଛେଳି ହେଇଯାଇଛି। ତେଣୁ ୟାକୁ କୁହାଯାଏ ଆସକ୍ତି। ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜନ୍ତନ୍ତେ କଳେବରಂ ତଂ ତମ୍ ଏବ କୌନ୍ତେୟ ସଦା ତଦଭାବ ଭାବିତଃ। ଜଂ ଜଂ ବାପି ସ୍ମରଣ ଭାବଂ, ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅଷ୍ଟମ ଅଧ୍ୟାୟରେ ଏ କଥାଟି କହିଲେ ଯେ ମଲା ସମୟରେ ଯିଏ ଯାହା ଚିନ୍ତା କରି କରି ମରିବ, ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜନ୍ତନ୍ତେ କଳେବରಂ, ଏ କଳେବର ଏ ଶରୀରକୁ ଛାଡ଼େ ବା ମରିଯାଏ, ତଂ ତମ ହେବ କୌନ୍ତେୟ, ହେ କୁନ୍ତିପୁତ୍ର ଅର୍ଜୁନ, ସେ ମଲା ପରେ ସେପରି ଜନ୍ମ ହିଁ ଲାଭ କରେ। ତେଣୁ ଯେହେତୁ ସେଇ ବ୍ୟକ୍ତିଟି ଦୋକାନ ଚିନ୍ତା କରି କରି ମରିଥିଲେ, ବିଭିନ୍ନ ପାପ କାମ ଠକି ନକି ପଇସା ରୋଜଗାର କରିଥିଲେ, ତେଣୁ ସେ ଛେଳି ଜନ୍ମ ପାଇଛନ୍ତି। ଆକୁ କୁହାଯାଏ ଆସକ୍ତି। ଆସକ୍ତି ଯୋଗୁଁ ଆମେ ଦେଖୁଛନ୍ତି ଆମ ଘରେ ମଧ୍ୟ କିଛି ବିଲେଇ କୁକୁର ବା କିଛି କିଛି ଦେଖିବା କୌଣସି ପଶୁପକ୍ଷୀ ମଧ୍ୟ ଅଛନ୍ତି, ଯାହାଙ୍କୁ ଯେତେ ମାରିଲେ ମଧ୍ୟ ଯେତେ ଭଗେଇଲେ ମଧ୍ୟ ସେମାନେ ଯାଆନ୍ତିନି। ସେମାନେ କିଏ ଜାଣିଛନ୍ତି? ସେମାନେ ଆମର ଗୋସାଇଁ ବାପା ହୁଅନ୍ତୁ କିମ୍ବା ଜେଜେବାପା ହୁଅନ୍ତୁ ବା କୌଣସି ଗୋସାଇଁ ମା ହୁଅନ୍ତୁ କିମ୍ବା ଯେକୌଣସି ଆମର ଆତ୍ମୀୟ ସ୍ୱଜନ ହୁଅନ୍ତୁ, ଆମକୁ ଯେଉଁ ସେମାନେ ସ୍ନେହ କରି କରି ମରିଯାଆନ୍ତି, ମଲା ସମୟରେ ଯେ ମୋ ଝିଅକୁ ଦେଖିବି, ମଲା ସମୟରେ ମୋ ପୁଅକୁ ଦେଖିବି, ମଲା ସମୟରେ ମୋର ଜ୍ୱାଇଁକୁ ଦେଖିବି, ଏପରି ଯେଉଁ ମଲା ସମୟରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଡାକି ତାଙ୍କୁ ଦେଖି ଦେଖି ଯେଉଁ ମରୁଛନ୍ତି, ମଲା ପରେ ସେମାନେ ପୁଣି ତାଙ୍କ ଘରେ ଜନ୍ମଗ୍ରହଣ କରନ୍ତି। ତ ମଣିଷ ଭଲ କାମ ତ କରିନଥାନ୍ତି, ଖରାପ କାମ କରିଥାନ୍ତି। ତେଣୁ ସେଇ ହିସାବରେ କେହି କୁକୁର, କେହି ବିଲେଇ, କେହି ମୂଷା, କେହି ବିଭିନ୍ନ ପ୍ରକାର ଏପରି ସବୁ ଜନ୍ମ ଲାଭ କରନ୍ତି। ଆଉ କେହି କେହି ଭଲ କାମ କରିଥାଏ, ତାଙ୍କର ପୁଅ ନାତି ରୂପରେ ବି ଜନ୍ମଗ୍ରହଣ କରନ୍ତି, କେହି ଗଛଲତା ରୂପରେ ବି ଜନ୍ମଗ୍ରହଣ କରନ୍ତି। ତେଣୁ ଏ ହେଉଛି ଆସକ୍ତି। ଏ ଆସକ୍ତି ଯୋଗୁଁ ହିଁ ବାରମ୍ବାର ଜନ୍ମ ହେବାକୁ ପଡ଼ୁଛି। ଆମେ ଆଗକୁ ଶୁଣିବା ଆମର ପୁରଞ୍ଜନ ଉପାଖ୍ୟାନ ଏବଂ ଭରତ ମହାରାଜ ଚରିତ୍ର। ସେଥିରେ ମଧ୍ୟ ଆମକୁ ଶୁଣିବାକୁ ମିଳେ ଯେ ପୁରଞ୍ଜନ ଉପାଖ୍ୟାନରେ ଶୁଣିବା ପାଇଁ ମିଳେ ଯେ ପୁରଞ୍ଜନ ତାଙ୍କ ମଲା ସମୟରେ ସ୍ତ୍ରୀ ଚିନ୍ତା କରି କରି ମଲେ, ତେଣୁ ସେ ସ୍ତ୍ରୀ ଜନ୍ମ ପାଇଥିଲେ। ଭରତ ମହାରାଜ ମଲା ସମୟରେ ସେ ହରିଣକୁ ଆସକ୍ତି ହେଇ ମଲେ ବା ହରିଣକୁ ସ୍ନେହ କରି କରି ହରିଣ ଚିନ୍ତା କରି କରି ମଲେ, ତେଣୁକରି ସେ ହରିଣ ଜନ୍ମ ପାଇଥିଲେ। ତେଣୁ ମାନେ କହିବା ଉଦ୍ଦେଶ୍ୟ ହେଉଛି କପିଲ ଦେବ ଭଗବାନଙ୍କର ଦେବହୂତି ମାଆକୁ ଯେ କହିଲେ, ମା, ଏ ଯେଉଁ କୁହାଯାଏ ଆସକ୍ତି, କହିଲେ ସମସ୍ତଙ୍କୁ ସ୍ନେହ କରାଯିବ, ସମସ୍ତଙ୍କୁ ଶ୍ରଦ୍ଧା କରାଯିବ, କିନ୍ତୁ ଆସକ୍ତି କାହା ପ୍ରତି ନାହିଁ। କର୍ତ୍ତବ୍ୟ ଦୃଷ୍ଟିରୁ ଆମର ଯାହା କିଛି କରିବା ଦରକାର ସ୍ତ୍ରୀ ପାଇଁ କିମ୍ବା ସ୍ୱାମୀ ପାଇଁ କିମ୍ବା ପୁତ୍ର ପାଇଁ କିମ୍ବା କନ୍ୟା ପାଇଁ କିମ୍ବା ନାତୁଣୀ ପାଇଁ କିମ୍ବା ଘର ପାଇଁ, ତାହା କର୍ତ୍ତବ୍ୟ ଦୃଷ୍ଟିରୁ କରାଯିବା ଦରକାର। କିନ୍ତୁ ଆସକ୍ତି ଯଦି ହେଇଯାଏ, ଆସକ୍ତି ଯୋଗୁଁ ବନ୍ଧନରେ ପଡ଼ିବାକୁ ପଡ଼େ। ତେଣୁକରି ମା ଆସକ୍ତି କରିବେନି। କିନ୍ତୁ ଆସକ୍ତି ବସ୍ତୁଟି ଏପରି ବସ୍ତୁ, ଆସକ୍ତି କିଏ ନ କରି କେବେ ରହିପାରିବନି। ସେ କାହାକୁ ନା କାହା ପ୍ରତି ସେ ଆସକ୍ତି ହେବ ଆଉ ଆସକ୍ତି କରିବ ସିଏ। ତେଣୁକରି ମା ପ୍ରସଙ୍ଗ ଅଜରଂ ପାଶଂ ଆତ୍ମନಂ କବୟ ବିଦୁହୁ ସଏବ ସାଧୁ ସୁକୃତ। କିନ୍ତୁ ସେହି ଆସକ୍ତି, ସେହି ସ୍ନେହ ଯଦି କେହି ସାଧୁମାନଙ୍କ ପ୍ରତି କରିବ, ମୋକ୍ଷ ଦ୍ୱାର ଅପାବୃତ, ତାର ମୁକ୍ତିର ରାସ୍ତା ବା ମୁକ୍ତିର ଦ୍ୱାର ତାର ଖୋଲିଯାଏ। ସ ଏବ ସାଧୁଷୁ କୃତ, ସେହି ଆସକ୍ତି, ସେହି ସ୍ନେହ ଯଦି କେହି ସାଧୁମାନଙ୍କ ପ୍ରତି କରେ, ସ ଏବ ସାଧୁଷୁ କୃତ ମୋକ୍ଷ ଦ୍ୱାର, ମୁକ୍ତିର ଯେ ଦ୍ୱାର ଅଛି ସେ ଦ୍ୱାରଟି ଖୋଲିଯାଏ ମୁକ୍ତି ପାଇବା ପାଇଁ ବୋଲି। ଦେବହୂତି ମାଙ୍କର ମନରେ ପ୍ରଶ୍ନ ହୁଏ ଏବଂ ପ୍ରଶ୍ନ ବି କରନ୍ତି କପିଲ ଦେବ ଭଗବାନଙ୍କୁ। କହିଲେ, ହେ ପୁତ୍ର କପିଲ ଦେବ, ତୁମେ ତ ସାକ୍ଷାତ ଭଗବାନ, ଆଉ କୃପା କରି କୁହ, ତୁମେ କହିଲ ଯେ ସାଂସାରିକ ନିଜର ଆତ୍ମୀୟ ସ୍ୱଜନ ପ୍ରତି ରକ୍ତଗତ ସମ୍ପର୍କ ଥିବା ବ୍ୟକ୍ତିକୁ ଭଲ ନ ପାଇ ବା ଆସକ୍ତି ନ ହେଇ ଆମେ ସାଧୁମାନଙ୍କ ପ୍ରତି ଆସକ୍ତି ହେବା, ସାଧୁମାନଙ୍କ ସେବା କରିବା, ସାଧୁମାନଙ୍କ ମୁଖରୁ କଥା ଶୁଣିବା, ଏଇ ଯେଉଁ କଥା ଆପଣ କହିଲେ, ସାଧୁମାନେ କିଏ? ସାଧୁ କାହାକୁ କହନ୍ତି? ସାଧୁ ଚିହ୍ନିବା କିପରି? ସାଧୁକୁ ଜାଣିଲେ ତ ସ୍ନେହ କରିବା, ଶ୍ରଦ୍ଧା କରିବା, ଭକ୍ତି କରିବା ବା ଆସକ୍ତି କରିବା। ସେ ସମୟରେ କପିଲ ଦେବ ଭଗବାନ କହିଲେ, ମା, ମୁଁ କେତେଟା ଲକ୍ଷଣ କହୁଛି, ଯେଉଁ ଲକ୍ଷଣ, ଏଇସବୁ ଲକ୍ଷଣ ଯାହା ପାଖରେ ଥିବ ସିଏ ସାଧୁ। କହିଲେ, ତିତିକ୍ଷବ କାରୁଣିକ ସୁହୃଦ ସର୍ବଦେହିନାಂ ଅଜାତ ଶତ୍ରବ ଶାନ୍ତଃ ସାଧବ ସାଧୁଭୂଷଣ। ତିତିକ୍ଷବ କାରୁଣିକ ସୁହୃଦ ସର୍ବଦେହିନାಂ ଅଜାତ ଶତ୍ରବ ଶାନ୍ତଃ ସାଧବ ସାଧୁଭୂଷଣ। ତିତିକ୍ଷବ, ସହିଷ୍ଣୁତା ଗୁଣ ଯାହା ପାଖରେ ଥିବ, ତିତିକ୍ଷବ। ପ୍ରଥମ କଥାଟି କହିଲେ, ପ୍ରଥମ ଗୁଣଟି କପିଲଦେବ ଭଗବାନ ଉଠେଇଲେ ତିତିକ୍ଷବ, ସହିଷ୍ଣୁ ଗୁଣ। ସହିଷ୍ଣୁତା ଗୁଣଟି ହେଉଛି ସବୁଠୁ ବଡ଼ ଗୁଣ। ଯେ ଚୈତନ୍ୟ ମହାପ୍ରଭୁ ମଧ୍ୟ କହିଲେ ଯେ ତୃଣାଦପି ସୁନିଚନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି। କୀର୍ତ୍ତନୀୟ ସଦାହରି, ସଦାସର୍ବଦା କୀର୍ତ୍ତନ କରିବା ଦରକାର। ସାଧୁର କର୍ତ୍ତବ୍ୟ ହେଉଛି, ସାଧୁର ଲକ୍ଷଣ ହେଉଛି ସଦାସର୍ବଦା କୀର୍ତ୍ତନ କରିବ। କୀର୍ତ୍ତନ କରିବ କିପରି ନା ତରୋରିବ ସହିଷ୍ଣୁନା। ଗଛକୁ ଯେପରି କାଟିଲେ ମଧ୍ୟ କିଛି କହେ ନାହିଁ, ଖରା ବର୍ଷା ଶୀତ ସହି ସେ ଫଳ ନିଜେ ନ ଖାଇ, ଫୁଲ ନିଜେ ଉପଭୋଗ ନ କରି ଅନ୍ୟମାନଙ୍କୁ ପ୍ରଦାନ କରନ୍ତି, ଠିକ୍ ସେହିପରି ସହିଷ୍ଣୁତା ହେବା ଦରକାର। ସହିଷ୍ଣୁ ଭିତରେ ଜଣେ ମହାତ୍ମା ଯିଏକି ନାମାଚାର୍ଯ୍ୟ ହରିଦାସ ଠାକୁର, ଭଗବାନଙ୍କର ସେ ନାମ କୀର୍ତ୍ତନ କରୁଥିଲେ। ତାଙ୍କର ଯବନ କୂଳରେ ଜନ୍ମ ହୋଇଥିଲା। ଯବନ କୂଳରେ ଜନ୍ମ ହେଲେ ମଧ୍ୟ ଯେହେତୁ ସେ ନିରନ୍ତର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରୁଥିଲେ। ତେଣୁ ତାଙ୍କର ଯବନ ସମାଜ, ମୁସଲିମ ରାଜା ଏବଂ ତାଙ୍କର କାଜି ଯିଏ ପୁରୋହିତ, ସେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଚେଷ୍ଟା ତ କରିନଥିଲେ, ତାଙ୍କୁ 22 ବଜାରରେ ପ୍ରହାର ବି ଦେଇଥିଲେ। କିନ୍ତୁ ହେଲେ ମଧ୍ୟ ହରିଦାସ ଠାକୁର କହିଥିଲେ ଯେ ଖଣ୍ଡ ଖଣ୍ଡ ହୋଇ ଦେହ ଯଦି ଯାଏ ପ୍ରାଣ, ତଥାପି ବଦନ ନା ଛାଡ଼ିବ ହରିନାମ। ଯେତେ ବି ମାରିଲେ ତାଙ୍କୁ, ମାରିଲା ପରେ ମଧ୍ୟ ସେ କେବେ ବି ସେଥିରୁ ହରିନାମରୁ ଭ୍ରୂକ୍ଷେପ ହେଇନାହାନ୍ତି, ପଛଘୁଞ୍ଚା ହେଇନାହାନ୍ତି, ସବୁ ସହିଯାଇଛନ୍ତି। କହିଲେ ମୋର ପୂର୍ବଜନ୍ମରେ କିଛି କର୍ମ ଏପରି ଥିଲା। ସେ ସମୟରେ ଚୈତନ୍ୟ ମହାପ୍ରଭୁ ସୁଦର୍ଶନ ଚକ୍ର ପଠାଇଥିଲେ ଯେ ଯେଉଁମାନେ ହରିଦାସ ଠାକୁରକୁ ପ୍ରହାର କରୁଥିଲେ 22 ବଜାର ଉପରେ ତାଙ୍କୁ ମାରିଦେବା ପାଇଁ ବୋଲି। କିନ୍ତୁ ହରିଦାସ ଠାକୁର ସୁଦର୍ଶନ ଚକ୍ରକୁ ମନା କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ହେ ଭଗବାନ, ଯଦି ମୁଁ ଆପଣଙ୍କର ଭକ୍ତ ହୋଇଥାଏ, ଯଦି ମୁଁ ଆପଣଙ୍କର ବାସ୍ତବିକ ଭକ୍ତ, ତାହେଲେ ମୋତେ ଏତିକି କୃପା କରନ୍ତୁ ଯେ ଏଇ ସୁଦର୍ଶନ ଚକ୍ରକୁ ଆପଣ ଫେରାଇ ନିଅନ୍ତୁ। ଯେଉଁମାନେ ମୋତେ ମାରୁଛନ୍ତି ସେମାନଙ୍କର କୌଣସି ଦୋଷ ନାହିଁ, ମୋର କିଛି ପୂର୍ବଜନ୍ମର କର୍ମ ଏପରି ଥିଲା, ମୁଁ ବା ଏହା ହେଲା କଥା ଯେ ମୁଁ ଭଗବାନ, ହେ ଭଗବାନ, ଆପଣଙ୍କ ନିନ୍ଦାକୁ ମୁଁ କର୍ଣ୍ଣରେ ଶ୍ରବଣ କଲି, ତେଣୁ ତାର ଦଣ୍ଡ ସ୍ୱରୂପ ମୁଁ ପାଉଛି, ମୋତେ ସେମାନଙ୍କୁ ମାରିବା ପାଇଁ ସୁଦର୍ଶନ ଚକ୍ର ଆପଣ ଫେରସ୍ତ କରିଦିଅନ୍ତୁ। ସେ ସମୟରେ ଚୈତନ୍ୟ ମହାପ୍ରଭୁ ନିଜେ ହରିଦାସ ଠାକୁର ଦେହରେ ଆବେଶ ହେଇଗଲେ। ଯେତେ ପ୍ରହାର ବାଜୁଥିଲା, ଯେତେ ମାଡ଼ ବାଜୁଥିଲା, ସବୁ ଯାକ ଚୈତନ୍ୟ ମହାପ୍ରଭୁ ସିନା ଗ୍ରହଣ କରୁଥିଲେ, ହରିଦାସ ଠାକୁର କିଛି ଜଣାପଡ଼ୁନଥିଲା। ତିତିକ୍ଷବାକୁ କୁହାଯାଏ ସହିଷ୍ଣୁତା। କାରୁଣିକ, ଯିଏ ଜୀବର ଦୁଃଖ ଦେଖି ଯାହାର ହୃଦୟରେ କରୁଣା ବିଗଳିତ ହେଇଯାଉଛି। ଦୁଃଖ ଭିତରେ ସଂସାରରେ ସମସ୍ତ ଜୀବମାନଙ୍କର ବହୁତ ବଡ଼ ଦୁଃଖ ହେଲା ଏ ଖାଇବାକୁ ନ ମିଳିବା, ରହିବା ପାଇଁ ନ ମିଳିବା, ପିନ୍ଧିବା ପାଇଁ ନ ମିଳିବା, ଇଏ ଗୋଟିଏ ବଡ଼ ଦୁଃଖ ନୁହେଁ। ସବୁଠୁ ବଡ଼ ଦୁଃଖ ହେଲା ଏହା, ଯେ ସବୁଠୁ ବଡ଼ ଦୁଃଖ ହେଲା ଏହା ଯେ ସମସ୍ତେ ଭଗବତ ବହିର୍ମୁଖ ହୋଇଯାଇଛନ୍ତି। ଭଗବତ ବହିର୍ମୁଖ ହୋଇଥିବା ଯୋଗୁଁ ବା ଭଗବାନଙ୍କୁ ଭୁଲି ଯାଇଥିବା ହେତୁ ସବୁଠାରୁ ସେଠି ବହୁତ ଦୁଃଖ ହୁଏ। କୃଷ୍ଣ ଭୁଲି ସେଇ ଜୀବ ଅନାର୍ଦି ବହିର୍ମୁଖ, ଅତଏବ ମାୟା ତାରେ ଦେୟ ସଂସାରାଦି ଦୁଃଖ। କୃଷ୍ଣକୁ ଜୀବ ଭୁଲି ଯାଇଛି, ତେଣୁ ସେ ବହିର୍ମୁଖ ହୋଇଯାଇଛି। ତେଣୁ ମାୟା ଭଗବାନ ଶ୍ରୀକୃଷ୍ଣଙ୍କର ସେ ତାଙ୍କୁ ଦଣ୍ଡ ଦେଉଛି, ସଂସାରିକ ଦୁଃଖ ଦଣ୍ଡ ଦେଉଛି। ତେଣୁ ଜୀବମାନଙ୍କର ଭିତରେ ଯେଉଁ ଦୁଃଖ ଅଛି କୃଷ୍ଣ ବିସ୍ମରଣ, ଯେଉଁ ବ୍ୟକ୍ତିମାନଙ୍କର ହୃଦୟ ଭିତରେ ଜୀବମାନଙ୍କର କୃଷ୍ଣ ବିସ୍ମୃତିକୁ ଦେଖି ଦୁଃଖ ଲାଗୁଛି, ସେମାନେ କିପରି କୃଷ୍ଣ ଭଜନ କରିବେ, କୃଷ୍ଣଙ୍କର ନାମ କୀର୍ତ୍ତନ କରିବେ, କୃଷ୍ଣଙ୍କର ଶରଣାପନ୍ନ ହେବେ, ଏହା ଯାହା କହିବା ପାଇଁ ଯାହାର ହୃଦୟ ଭିତରେ ବିଗଳିତ ହୋଇଯାଉଛି, ସମସ୍ତଙ୍କୁ କିପରି କୃଷ୍ଣ ଉନ୍ମୁଖୀ କରିବା ପାଇଁ ଯାହାର ହୃଦୟ ବିଗଳିତ ହୋଇଯାଉଛି, ସେ ହେଉଛି ସାଧୁର ଲକ୍ଷଣ। ତିତିକ୍ଷବ କାରୁଣିକ ସୁହୃଦ ସର୍ବଦେହିନା। ସୁହୃଦ ମାନେ ବନ୍ଧୁ, ସମସ୍ତ ଜୀବମାନଙ୍କର ଯିଏ ବନ୍ଧୁ ସ୍ୱରୂପ। ବନ୍ଧୁ କାହାକୁ କୁହନ୍ତି? ସୁଖ ଦୁଃଖରେ ଯିଏ ଭାଗି ହୁଅନ୍ତି ତାଙ୍କୁ ବନ୍ଧୁ କୁହାଯାଏ। ତେଣୁ ବାସ୍ତବିକ ଜଗତରେ ଯଦି କେହି ବନ୍ଧୁ ଅଛନ୍ତି, ତାହେଲେ ସିଏ ହେଲେ ଏକମାତ୍ର କୃଷ୍ଣଙ୍କର ଭକ୍ତ। ତବ ନିଜ ଜନ, ଭକ୍ତିବିନୋଦ ଠାକୁର କହିଲେ, ତବ ନିଜ ଜନ ପରମ ବାନ୍ଧବ ଏ ସଂସାର କାରାଗାରେ। ଏ ସଂସାର ରୂପକ କାରାଗାରରେ ଯଦି କେହି ବନ୍ଧୁ ଅଛନ୍ତି, ତାହେଲେ ହେ କୃଷ୍ଣ, ତୁମର ନିଜ ଜନ ବା ତୁମର ଭକ୍ତମାନେ ହିଁ ବନ୍ଧୁ ସ୍ୱରୂପ। ସୁଖ ଦୁଃଖରେ ସେମାନେ ଭାଗି ହେଇ ସେମାନେ ଜୀବନ ଅତିବାହିତ କରନ୍ତି। ତେଣୁ ସମସ୍ତଙ୍କ ସହିତ ବନ୍ଧୁ ଭାବନା ରଖିବା, ସଦ୍ଭାବନା ରଖିବା ହେଉଛି ସାଧୁମାନଙ୍କର ଲକ୍ଷଣ। ଚତୁର୍ଥ ହେଲା ଅଜାତ ଶତ୍ରୁବହ, ଯାହାର ଶତ୍ରୁ ବୋଲି ଜଗତରେ କେହି ନଥାନ୍ତି। ଶତ୍ରୁ ମଧ୍ୟ କେବେ ଯଦି ଆସେ ସାଧୁଙ୍କ ନିକଟକୁ, ସାଧୁଙ୍କୁ ଦର୍ଶନ କରି ସେ ଶତ୍ରୁତା ଭାବ ତାର ସିଏ ଦୂରୀଭୂତ ହୋଇଯାଏ। ଯେପରି ଉଦାହରଣ ସ୍ୱରୂପ ସେଇ ହରିଦାସ ଠାକୁରଙ୍କ କଥା ଆମେ ଶ୍ରବଣ କରିବା। ହରିଦାସ ଠାକୁର ଯେତେବେଳେ ଫୁଲିଆ ଗାଁରେ ଭଜନ କରୁଥିଲେ, ଦିନକୁ 3 ଲକ୍ଷ ନାମ ଜପ କରୁଥିଲେ। ଆଉ ସନ୍ଧ୍ୟା ସମୟରେ ସେଟାକୁ ସେ ଫୁଲିଆ ଗାଁର କିଛି ଲୋକ ଆସନ୍ତି ସତ୍ସଙ୍ଗ କରିବା ପାଇଁ ବୋଲି। ସେ ସତ୍ସଙ୍ଗ କରନ୍ତି। ସେ ସତ୍ସଙ୍ଗ ସମୟରେ ଏପରି ବହୁତ ଦିନ ଚାଲେ, ସନ୍ଧ୍ୟା ସମୟରେ ସତ୍ସଙ୍ଗ କରନ୍ତି। କିଛି ଦିନ ଗଲା ପରେ ସେ ଫୁଲିଆ ଗାଁର ଯେଉଁ ସବୁ ଲୋକମାନେ ସତ୍ସଙ୍ଗ କରିବା ପାଇଁ ହରିଦାସ ଠାକୁରଙ୍କ ପାଖକୁ ଆସୁଥିଲେ, ସେଠି ସେମାନେ ଆଉ ବସିପାରିଲେ ନାହିଁ। ଗୋଟେ ଉତ୍କଟ ଜ୍ୱାଳା ସୃଷ୍ଟି ହେଲା, ମାନେ ବିଷାକ୍ତ ଲାଗିଲା ବସିବା ପାଇଁ ବୋଲି। ତେଣୁ ସେମାନେ ଟିକେ ମନରେ ସନ୍ଦେହ କରି କ'ଣ ଏଠି ଅସୁବିଧା ହେଇଛି ଜାଣିବା ପାଇଁ ସେ ଗୋଟିଏ ବୈଦ୍ୟକୁ ଡାକି ଆଣିଲେ। ଗୋଟିଏ ବୈଦ୍ୟ ଆସି ଦେଖି କହିଲେ, ନା, ଏଠି ଗୋଟିଏ ବିଷଧର ସାପ ଅଛି। ଏ ସାପ ଥିବା ଯୋଗୁଁ ତାର ବିଷ ଜ୍ୱାଳାରେ ଇଏ କ'ଣ ହେଉଛି, ଏଠି ରହି ହେଉନି। ତେଣୁ ଗୋଟେ କାମ କର, ତୁମେ ହରିଦାସ ଠାକୁର ତୁମ ବାବାଙ୍କୁ କୁହ ଯେ ଏଇ ଆଶ୍ରମ ପରିତ୍ୟାଗ କରି ସେ ଆଉ ଗୋଟିଏ ଆଶ୍ରମରେ ରହିବେ ବା ତାଙ୍କ ପାଇଁ ଆଉ ଗୋଟିଏ କୁଟୀର ତୁମେ ନିର୍ମାଣ କର ଆଉ ସେଠି ଚାଲିଯାଆନ୍ତୁ, ଯେହେତୁ ଏଠି ଗୋଟେ ବିଷଧର ଜ୍ୱାଳା ସୃଷ୍ଟି ହେଉଛି, ସାପ ସହିତ ନିବାସ କରିବା ଠିକ୍ ନୁହେଁ। ଏହା କହି ସେ ବୈଦ୍ୟ ଚାଲିଗଲେ। ସମସ୍ତ ଲୋକମାନେ ହରିଦାସ ଠାକୁରଙ୍କୁ କହିଲେ, ହେ ହରିଦାସ ଠାକୁରଜୀ, ଏଠି ଗୋଟିଏ ବିଷଧର ସାପ ଅଛି, ଯେଉଁ ସାପର ଜ୍ୱାଳାରେ ଆମେ ବସିପାରୁନୁ, ଆଉ ତେଣୁକରି ଆପଣ କୃପା କରନ୍ତୁ, ଏଇ ଆଶ୍ରମ ଛାଡ଼ି ଦିଅନ୍ତୁ, ଆମେ ଆଉ ଗୋଟିଏ ଆଶ୍ରମ ଆପଣଙ୍କ ପାଇଁ ନିର୍ମାଣ କରିବୁ, ସେ କୁଟୀରରେ ଆପଣ ରହି ଭଜନ କରିବେ, ଆପଣ ତ୍ୟାଗ କରନ୍ତୁ। ହରିଦାସ ଠାକୁର କହିଲେ, କାହିଁ ମୋତେ ତ କିଛି ଜଣାପଡ଼ୁନି, ମୋର ତ କିଛି ଅସୁବିଧା ହେଉନି। କହିଲେ, ଠିକ୍ ଅଛି, ତୁମେ ଯଦି କହୁଛ, ସେ ବୈଦ୍ୟ ଯଦି କହୁଛି, ସତ୍ୟ ଯଦି ଇହାତେ থাকে না ମହାଶୟ, ସତ୍ୟ ଯଦି ଇହାତେ থাকে না ମହାଶୟ, ତିହ ଯଦି କାଲି ନ ଛାଡ଼େ ନ ଆଳୟ, তবে আমি কালি ছাড়ি যাই মু সর্বথা, চিন্তা না করিও কেহ গাও কৃষ্ণ গাথা। ଦେଖ, ସତ୍ୟ ଯଦି ଇହାତେ থাকে না ମହାଶୟ, ତିହ ଯଦି କାଲି ନ ଛାଡ଼େ ନ ଆଳୟ। ଆସନ୍ତାକାଲି ଯଦି ଏଇଠି ବାସ୍ତବରେ ସତ୍ୟ ଯଦି ଇହାତେ থাকে ନା ମହାଶୟ, ସତ୍ୟରେ ବାସ୍ତବରେ ଯଦି ଏଠି ଜଣେ କୌଣସି ସାପ ରହୁଛି, କାଲି ଯଦି ସିଏ ଆଶ୍ରମ ଛାଡ଼ି ନ ଯାଉଛି, তবে আমি କାଲି ଛାଡ଼ି ଯାଇ ମୁଁ ସର୍ବଥା, ଆସନ୍ତାକାଲି ନିଶ୍ଚୟ ମୁଁ ଏ ଆଶ୍ରମ ଛାଡ଼ି ଚାଲିଯିବି, ତୁମେ ଚିନ୍ତା କରନ, ସମସ୍ତେ କୃଷ୍ଣ କୀର୍ତ୍ତନ କର। ହରିଦାସ ଠାକୁର କଥାରେ ସମସ୍ତେ କୃଷ୍ଣ କୀର୍ତ୍ତନ କଲେ। କୃଷ୍ଣ କୀର୍ତ୍ତନ କରିବା ଦ୍ୱାରା ଧୀରେ ଧୀରେ କ'ଣ ହେଇଛି, ଯେଉଁ ସାପଟି ସେ ଭିତରେ ଯେଉଁ ଥିଲେ, ସେଇ କୁଟୀର ଭିତରେ ଗୋଟେ ଗୁମ୍ଫା, ଗୋଟେ ଗର୍ତ୍ତ ଭିତରେ, ସେ ସାପଟି କଥା ଜାଣିପାରିଲେ, ହରିଦାସ ଠାକୁର କଥା ତାଙ୍କୁ ବୁଝାଗଲା। ଯେ କହିଲେ, ମୋ ଲାଗି ହରିଦାସ ଠାକୁର ଏତେ ବଡ଼ ମହାତ୍ମା ଏଇ ଆଶ୍ରମ ପରିତ୍ୟାଗ କରି ଆଉ ଗୋଟେ ଆଶ୍ରମକୁ ଯିବେ, ତେଣୁ ଇଏ ଠିକ୍ ନୁହେଁ, ତେଣୁ ମୁଁ ନିଜେ ଏଇ ଆଶ୍ରମ ପରିତ୍ୟାଗ କରି ପଳେଇଯିବି।
କହି ସେ ସାପଟି ହରିଦାସ ଠାକୁରଙ୍କ କଥା ଜାଣି ସେଠି ହରିଦାସ ସେ ଗାତରୁ ବାହାରି ସମସ୍ତଙ୍କ ସାମ୍ନାରେ ସେଠୁ ସେ ଚାଲିଗଲେ। ଅଜାତ ଶତ୍ରବହ ସର୍ପ, ବିଷଧର ସର୍ପ, କିନ୍ତୁ ହରିଦାସ ଠାକୁରଙ୍କର ସବୁ ଯିଏ ଭକ୍ତର କଥା ସମସ୍ତ ଜୀବଜନ୍ତୁମାନେ ବି ଜାଣିପାରନ୍ତି, ଆକୁ କୁହାଯାଏ ଅଜାତ ଶତ୍ରବହ। ଏପରି ଆହୁରି କିଛି କଥା ଅଛି, ଆମେ ସାଧୁର ଲକ୍ଷଣ ଆଉ କ'ଣ କ'ଣ ବିଷୟରେ ବି କପିଲ ଦେବ ଭଗବାନ ଦେବହୂତି ମାକୁ କହୁଛନ୍ତି, ସେ କଥା ଆମେ ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା। ହରେ କୃଷ୍ଣ।